ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ଜୋର ଧରିଛି ବିଜେଡି ପ୍ରାର୍ଥୀଙ୍କ ପ୍ରଚାର। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ବିପ୍ଳବ ପାତ୍ର ନିଜ ସମର୍ଥକଙ୍କ ସହ ମିଶି କୁକୁଡ଼ାଖଣ୍ଡି ବ୍ଲକର ଅଙ୍କୁଶପୁର ପଞ୍ଚାୟତର ଅଙ୍କୁଶପୁର ଗ୍ରାମ, ରାଇଝୋଳ, ରତ୍ନପୁର ଆଦି ଗ୍ରାମକୁ ଗସ୍ତ କରି ନିର୍ବାଚନୀ ପ୍ରଚାର ଜୋରଦାର କରୁଛନ୍ତି। ରବିବାର ଦିନ ଅପରାହ୍ନ ସମୟରେ ଶ୍ରୀ ପାତ୍ର ଅଙ୍କୁଶପୁର ପଞ୍ଚାୟତରେ ପହଞ୍ଚିବା ପରେ ଦଳୀୟ କର୍ମୀ ଓ ଗ୍ରାମବାସୀ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ଏକ ବିରାଟ ପଟୁଆରରେ ବାହାରି ଘର ଘର ବୁଲି ଭୋଟ ଭିକ୍ଷା କରିଥିଲେ। ନବୀନ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ଲୋକଙ୍କୁ ବୁଝାଇବା ସହ ଲୋକଙ୍କ ପାଖରେ ଉକ୍ତ ଯୋଜନାଗୁଡ଼ିକ ପହଞ୍ଚି ପାରୁଛି କି ନାହିଁ, ତାହା ମଧ୍ୟ ପଚାରି ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରାର୍ଥୀ ବିପ୍ଳବ ପାତ୍ରଙ୍କ ସହ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷ ପ୍ରସାଦ ପାତ୍ର, ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ସ୍ଥାନୀୟ ସରପଞ୍ଚ ମୁରଲୀଧର ସେଠୀ, ସମିତି ସଭ୍ୟା ସୁନିତା ସେଠୀ, କୈଳାସ ବିଷୋୟୀ, ବ୍ଲକ ବରିଷ୍ଠ ବିଜେଡି ନେତା ଉଦୟ ବେହେରା, ବ୍ଲକ ବିଜେଡି ଯୁବ ସଭାପତି ସଞ୍ଜୟ ସାହୁ, ସୁରେଶ ସେଠୀଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଶତାଧିକ ବିଜେଡି କର୍ମୀ ଓ ଜନସାଧାରଣ ଉପସ୍ଥିତ ରହି ଆସିଥିଲେ।
ନା, ନରସିଂହ ସାହୁ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ବସିଆଖାଲି ପଞ୍ଚାୟତ, କୁକୁଡ଼ାଖଣ୍ଡି ବ୍ଲକ।
କ'ଣ କହିବେ, ଆଜି ବିପ୍ଳବ ପାତ୍ର ଆପଣ ପଞ୍ଚାୟତରେ ଶକ୍ତି ପ୍ରଦର୍ଶନ କରୁଛନ୍ତି, ଆପଣ ନେଇ କ'ଣ କହିବେ?
ବର୍ତ୍ତମାନ ଯାହା ଦେଖାଯାଉଛି, ଯେଉଁଠି ଗଲେ ମାନେ ବିପୁଳ ମାତ୍ରାରେ ସମ୍ବର୍ଦ୍ଧନା ମିଳୁଛି ଏବଂ ଆମେ ଆଶା କରୁଛୁ, ବର୍ତ୍ତମାନ ତ ବିଜୟ ନିଶ୍ଚିତ ରୂପେ। କେତେ ମାର୍ଜିନ ହେବ ତା ବର୍ତ୍ତମାନ ଆକଳନ କରିବା କଥା, କିନ୍ତୁ ବିଜୟ ସୁନିଶ୍ଚିତ।
ଆଉ କ'ଣ କହିବେ ବିଜୟ ଆମର ବିପ୍ଳବ ପାତ୍ର ଉପରେ?
ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ଏଥିରେ ଦ୍ୱିମତ ନାହିଁ। ଏବଂ ଓଡ଼ିଶାର କୌଣସି ରାଜନୈତିକ ଦଳର ମୁଖ୍ୟମାନେ ନବୀନ ବାବୁଙ୍କ ସହ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ କରିବା ମଧ୍ୟ ସକ୍ଷମ ନାହାନ୍ତି। ଏଣୁ ଜନସାଧାରଣ ସମର୍ଥନ ରୂପେ ନେଇଛନ୍ତି ଏବଂ ଶପଥ ନେଇଛନ୍ତି, ଆଗାମୀ ଦିନରେ ମାନ୍ୟବର ପୂର୍ବତନ ବାଚସ୍ପତି ତଥା ବରିଷ୍ଠ ନେତା, ତାଙ୍କର ସୁପୁତ୍ର ବିପ୍ଳବ ପାତ୍ରଙ୍କୁ ନିଶ୍ଚିତ ରୂପେ ବିଜୟ କରିବେ, ଏଥିରେ ମାତ୍ର ଥିଲେ ମାତ୍ର ସନ୍ଦେହ ନାହିଁ।
କୁକୁଡ଼ାଖଣ୍ଡିରୁ ଇତିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।